ଆପଣ ଯଦି ଅନୁମତି ଦେବେ, ମୁଁ ଟିକେ କାନ୍ଦିବି।
ହଁ, କାନ୍ଦୁନ।
ଏଥିରେ ମୋତେ ବୁଢ଼ା କରିଦେଇଛନ୍ତି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ତାରି ଉପରେ ସିନେମା ହେଇଛି ଗଣ୍ଡ ଭୈରବ। ଅତି ସୁନ୍ଦର ସିନେମା, ସୁନ୍ଦର କାହାଣୀ, ଓଡ଼ିଶାର ପରମ୍ପରା, ରୀତିନୀତି ଆଉ ପ୍ରତିଷ୍ଠାକୁ ନେଇକି ସିନେମାଟି ହେଇଛି। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ଭୂମିକାଟା କରିଛି। ଆଉ ଦର୍ଶକମାନେ ଦେଖିଲେ ମୋତେ ଟିକେ ଆଶୀର୍ବାଦ ଦେବେ ଆଉ।
ନାଇଁ, ଆପଣ ଯେତେବେଳେ ୟୁଟ୍ୟୁବରେ ଧମାଲ ମଚଉଛନ୍ତି, ତ ଏ ସିନେମା ବଡ଼ ପରଦାକୁ ଆସୁଛନ୍ତି, ତାହେଲେ ଡିଫରେନ୍ସ କ'ଣ ରହୁଛି?
ନାଇଁ, ୟୁଟ୍ୟୁବ କରିବା, ସିନେମା କରିବା, ଯାତ୍ରା କରିବା, ନାଟକ କରିବା, ଏ ସବୁ ଡିଫରେଣ୍ଟ। ସମସ୍ତଙ୍କର ଅଲଗା ଅଲଗା ଜୋନ୍ ଅଛି ଆଉ ସେଥିରେ ତମେ ପାରଙ୍ଗମ ହେବା ଭାରି କଷ୍ଟ। ମୁଁ ତ ନିମିତ୍ତ ମାତ୍ର, କାରଣ ମୁଁ ସମସ୍ତେ କହିଛି ମୁଁ ହେଉଛି ଗୋଟେ ଛୋଟିଆ ଗଛ ଆଉ ବଡ଼ ବଡ଼ ବର ଗଛ ଅଛନ୍ତି ଆଉ ତାଙ୍କରି ଛତ୍ର ଛାୟା ତଳେ ମୁଁ ଅଛି।
ସବୁ ଜାଗାରେ, ସବୁ ମଞ୍ଚରେ ଆପଣ ପରାକାଷ୍ଠା ଦେଖେଇଲେ।
ଆଜ୍ଞା।
ବର୍ତ୍ତମାନ ପାଇଁ ଯାତ୍ରା ମଞ୍ଚକୁ କ'ଣ ଭାବିଛନ୍ତି? ଯାତ୍ରା ମଞ୍ଚ କେବେ ଆମେ ଆପଣଙ୍କୁ ଦେଖିବୁ କି ନାହିଁ?
ଯାତ୍ରା ଦେଖ, ଫିଲ୍ମ ଗୋଟେ ଏମିତି ଜିନିଷ, ତମେ 6 ମାସ ବର୍ଷେ ତମେ କାମ କରିବ, କିନ୍ତୁ ଯାତ୍ରା ଗୋଟେ ଏମିତି ଜିନିଷ, ତମେ ଗୋଟେ ଦିନ କାମ କରିବ ଆଉ ସେ ଗୋଟେ ଦିନରେ ଲୋକଙ୍କର ତାଳି ଆଉ ଗାଳି ଦୁଇଟା ଯାକ ମିଳିବ। ମୋର ଭାରି ଇଚ୍ଛା ଅଛି ଯାତ୍ରା ପାଇଁ, ଦେଖାଯାଉ ଯଦି
ଲୋକ କୋଟିଏ ଦେଢ଼ କୋଟି ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି, ଆଉ ଆପଣ ସେଥିରେ ଇଚ୍ଛା ନାହିଁ?
ହଁ, ମୁଁ କହିଲି ମୋର ଭାରି ଇଚ୍ଛା ଅଛି, ଯଦି ସୁଯୋଗ ମିଳିଲା ତାହେଲେ ମୁଁ କରିବି ଆଉ।
କରିବେ?
କେମିତି ଖଟା ମିଠା କ୍ୟାରେକ୍ଟର ଅଛି ନା କେମିତି ଆପଣଙ୍କୁ ଦେଖିବା?
ଏଥିରେ ମୁଁ, ଆପଣ ଯଦି ଅନୁମତି ଦେବେ, ମୁଁ ଟିକେ କାନ୍ଦିବି।
ହଁ।
କାନ୍ଦୁନ।
ଏଥିରେ ମୋତେ ବୁଢ଼ା କରିଦେଇଛନ୍ତି।
ଭାଇ, କିନ୍ତୁ ଲୁହ ନାହିଁ ଭାଇ, ଝାଳ ବାହାରୁଛି।
ଓହୋ, ସେ ଲୁହ ଆକାର ଝାଳ ବାହାରି ପଡୁଛି ଆଉ। ଏଥିରେ ମୁଁ ଦେବାଶିଷ ଭାଇଙ୍କ ସହିତ ୟଙ୍ଗ କାମ କରିଛି, ତା ସହିତ ବୁଢ଼ା ବି ହେଇଛି। ଆଉ ସୁନ୍ଦର କାହାଣୀ, ସୁନ୍ଦର ସିନେମା, ଶଙ୍କର ତ୍ରିପାଠୀଙ୍କ ଲେଖା, ଅତି ଚମତ୍କାର କାହାଣୀ। ଆଶା କରୁଛି ଦର୍ଶକମାନଙ୍କ ମନରେ ଛାପ ହେଇକି ରହିବ।
ଛୋଟବେଳେ ଯାହାଙ୍କ ଆଲବମ୍ ଆପଣ ଦେଖୁଥିଲେ, ଏବେ ତାଙ୍କ ସହିତ ଅଭିନୟ କରିବା ଭାବିଥିଲେ ଅଭିନୟ କରିବେ ତାଙ୍କ ସହିତ, ଯାହାଙ୍କ ଆଲବମ୍ ଦେଖି ବଡ଼ ହେଇଛନ୍ତି?
ଆରେ ଆରେ ଆରେ, ଅତି ସୁନ୍ଦର ସୁନ୍ଦର ମଣିଷଟିଏ, ଭଦ୍ର ମଣିଷଟିଏ। ଆଉ ତାଙ୍କ ସହ ପ୍ରଥମେ ଯେବେ ଦେଖା ହେଲି, ବହୁତ ବଢ଼ିଆ କଥା କହିଲେ, କାମ ବି କଲି, ବହୁତ ଭଲ ଲାଗିଲା। ଖାଲି ଏତିକି, ସିନେମା ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ସିନେମାଟା କିନ୍ତୁ ଉଠିଯାଉ।
କୋଉ ସିନେମା, କୋଉ ଆଲବମ୍ ଦେଖିଥିଲେ ମନେ ଅଛି କି ଦେବାଶିଷ ଭାଇଙ୍କର?
ତାଙ୍କର ବହୁତ ଗୁଡ଼େ ଆଲବମ୍ ଅଛି।
ଗୋଟେ ଦିନ କହିବେ।
ଟେକା ମାରି ଅତି ସୁନ୍ଦର ଲାଗିଥିଲା ମୋତେ।
ଟେକା ମାରି ଝଡ଼େଇ ଦେବି ଜହ୍ନ।
ହଁ, ସେପଟୁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ସନ୍ତୁ ନିଜେ ଟେକା ମାରି କ'ଣ ଝଡ଼େଇବେ? ସିଏ ତ ଜହ୍ନ ଝଡ଼େଇଲେ।
ଟେକା ମାରି, ଏ ଭାଇ, ମୁଁ ବାହାସାହା ହେଇଯାଇଛି, ଆଉ କିଛି ମୋ ଦ୍ୱାରା ହବନି। ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ 100 ଟଙ୍କା ନୋଟରେ 50 ଲେଖା ହେଇଛି।
ଆଚ୍ଛା, ରଥଯାତ୍ରାର ଶୁଭେଚ୍ଛା କ'ଣ ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ, ମହାପ୍ରଭୁ ଆଜି ବିଜେ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫ୍ୟାମିଲି ସହ ଆସନ୍ତୁ। ଅତି ସୁନ୍ଦର ସିନେମା ଆଉ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ମନକୁ ଛୁଇଁବ।